ବାତ୍ୟା ଅସାନିକୁ ନେଇକିନା କଣ ଅପଡେଟ୍ ଆସୁଛି ବା ସ୍ଥିତି ବର୍ତ୍ତମାନ ତାର କଣ ଏବଂ ସ୍ଥଳଭାଗ ଛୁଇଁବା ପରେ ତାର କଣ ରହିବ ଗତିପଥ, ସେ ବାବଦରେ ସବିଶେଷ ଆମେ ଅପଡେଟ୍ ନେବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପୂଜା ମୋ ସହିତ ଯୋଡ଼ି ହୋଇଛନ୍ତି। ପୂଜା, ଟିକେ ଅପଡେଟ୍ ସୂଚନା ଦିଅନ୍ତୁ, ବାତ୍ୟା ଅସାନିକୁ ନେଇକି କଣ ବର୍ତ୍ତମାନର ପୂର୍ବାନୁମାନ ରହୁଛି, ତାର ଗତିପଥ ହଉ, ପ୍ରଭାବ ରହୁ, ସୂଚନା କଣ ଏ ବାବଦରେ?
ନିହାତି ସ୍ନିଗ୍ଧା, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅସାନି ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି, ଧୀରେ ଧୀରେ ଦୁର୍ବଳ ହେଉଛି। ସାଟେଲାଇଟ୍ ଚିତ୍ରରୁ ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବି, ଦର୍ଶକଙ୍କୁ ମଧ୍ୟ ଦେଖେଇବାକୁ ଚାହିଁବି। ଇଏ ସାଟେଲାଇଟ୍ ଇମେଜରେ ଆପଣ ଯୋଉ ଇଏ କ୍ଲାଉଡ୍ ଏରିଆ ପୁରା ଦେଖୁଛନ୍ତି, ଏଇଠି ବର୍ତ୍ତମାନ ଅସାନି ରହିଛି। ଅର୍ଥାତ୍ ଆମେ କହିପାରିବା ଆନ୍ଧ୍ର ଉପକୂଳର ପାଖାପାଖି ବର୍ତ୍ତମାନ ସମୟରେ ବାତ୍ୟା ଅସାନି ରହୁଛି। ଏବଂ ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଆଉ କିଛି ଘଣ୍ଟା ପରେ ବୋଧହୁଏ ଅସାନିର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଏବଂ କାକିନାଡା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ, ଏଭଳି ପ୍ରେଡିକ୍ସନ ଆଇଏମଡି କରିଛି। ଏବଂ ସେହି ହିସାବରେ ଯଦି ଦେଖିବା, ସେଭଳି ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶରୁ ଆସୁଛି ଏବଂ ପ୍ରଭାବ ମଧ୍ୟ କିଛି ସେଇଭଳି ରହୁଛି। ପବନର ବେଗ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ସମୁଦ୍ର ଭିତରେ 75ରୁ 85 କିଲୋମିଟର ରହିଛି ଏବଂ ଗଷ୍ଟିଂ ସ୍ପିଡ ଯଦି କହିବା 95 କିଲୋମିଟର ରହିଛି। ଏବଂ ସେହି ହିସାବରେ ଆକଳନ କରାଯାଇପାରେ ଯେ ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ସମୁଦ୍ର ଭିତରେ ଯେତିକି ପବନ ରହିଛି ତାଠାରୁ କମ୍ ପରିମାଣର ପବନ ହେଉଥିବ, କିନ୍ତୁ ପ୍ରଭାବ ଯଥେଷ୍ଟ ରହିଛି। ଏବଂ ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ବିଶାଖାପଟ୍ଟନମ କୁହନ୍ତୁ, ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ କୁହନ୍ତୁ, ୱେଷ୍ଟ ଗୋଦାବରୀ କୁହନ୍ତୁ, ଏସବୁ ସ୍ଥାନରେ ବର୍ତ୍ତମାନ ସମୟରେ ପ୍ରଭାବ ଧୀରେ ଧୀରେ ଅନୁଭବ ହେବା ଆରମ୍ଭ ହେଲାଣି। ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଲାଣି। କିନ୍ତୁ ଇଏ ସାଟେଲାଇଟ୍ ଇମେଜରୁ ଆପଣ ଦେଖିପାରୁଥିବେ ଯେ ଓଡ଼ିଶା ପ୍ରତି ସେଭଳି ବିପଦ ନାହିଁ, ଇଏ ବିପଦ ବର୍ତ୍ତମାନ ଆନ୍ଧ୍ର ଆଡ଼କୁ ମୁହାଁଉଛି। କିନ୍ତୁ ହଁ, ଆନ୍ଧ୍ରବାସୀଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିର ଖବର, ଯେହେତୁ ଅସାନି ଧୀରେ ଧୀରେ ଦୁର୍ବଳ ହେଉଛି, ବାତ୍ୟାରେ ବର୍ତ୍ତମାନ ସମୟରେ ପରିଣତ ହେଲାଣି। ଇଏ ସାଟେଲାଇଟ୍ ଇମେଜରେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଧୀରେ ଧୀରେ ଆଇଏମଡିର ମଡେଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଗତିପଥ କିଭଳି ରହୁଛି ଏବଂ ତା ସହିତ ଅନ୍ୟାନ୍ୟ ମଡେଲ କଣ କହୁଛନ୍ତି ସେ ଚିତ୍ର ମଧ୍ୟ ଦେଖେଇବୁ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ପବନର ପ୍ରଭାବ ତ ନାହିଁ, ଏକଥା ତ ବହୁ ଆଗରୁ ସ୍ପଷ୍ଟ ହୋଇସାରିଛି। କିନ୍ତୁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ଆପଣ ଦେଖୁଛନ୍ତି ଯେ ଇଏ ବାତ୍ୟା ଅସାନିରେ ଗତିପଥ ଖାସ କରି କିଭଳି ରହିବ। ବର୍ତ୍ତମାନ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ଏବଂ ଓଡ଼ିଶା କଥା ଯଦି ଦେଖିବା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଅର୍ଥାତ୍ ବର୍ଷା ରହିବ ଆଜି ଏବଂ ଆସନ୍ତାକାଲି ପାଇଁ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତାପରେ ସ୍ଥିତି ଏକଦମ ସ୍ୱାଭାବିକ ହୋଇଯିବ। ତ ଇଏ ଗତିପଥ ଆପଣ ଦେଖୁଛନ୍ତି ସ୍ନିଗ୍ଧା, କିଭଳି ରହିବ ଗତିପଥ, ଯାହା ଆଇଏମଡି କହୁଛି ଯେ ଏହା ଆନ୍ଧ୍ର ଉପକୂଳ ମୁହାଁ ବର୍ତ୍ତମାନ ସମୟରେ ହୋଇଛି। ବିଶାଖାପଟ୍ଟନମ ଏବଂ କାକିନାଡା ନିକଟରେ ଏହା ସ୍ଥଳଭାଗକୁ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବା ପରେ ଏହା ରିକର୍ଭ କରିବ, ଅର୍ଥାତ୍ ରିକର୍ଭ କରିବା ପରେ ପୁଣି ସମୁଦ୍ର ଭିତରକୁ ଫେରିଯିବ ଏବଂ ସେତେବେଳକୁ ଏହା ଧୀରେ ଧୀରେ ଦୁର୍ବଳ ହେବ, ଡିପ୍ ଡିପ୍ରେସନର ପରିଣତ ହୋଇ ସମୁଦ୍ରରେ ମିଶିଯିବ। କିନ୍ତୁ ଇଏ ଆପଣ ଦେଖୁଛନ୍ତି, ଏ ଯୋଉ ବ୍ଲୁ ଲାଇନ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେ କହିପାରିବା ଏହି ଅଞ୍ଚଳରେ ଅଧିକ ପ୍ରଭାବ ରହୁଛି। ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସ୍ନିଗ୍ଧା, ସେହି ସମୟରେ ପ୍ରଭାବ ଯଦି ଦେଖିବା ଆନ୍ଧ୍ରପ୍ରଦେଶର ଏହିସବୁ ଅଞ୍ଚଳରେ ରହିବ। ଗୁଣ୍ଟୁର କୁହନ୍ତୁ, ବିଜୟୱାଡ଼ା କୁହନ୍ତୁ, ଗୋଦାବରୀ କଥା କୁହନ୍ତୁ ବା ବିଶାଖାପଟ୍ଟନମ କଥା କୁହନ୍ତୁ, ରାଜମୁଣ୍ଡ୍ରୀ କଥା କୁହନ୍ତୁ, ଏସବୁ ସ୍ଥାନରେ ପ୍ରଭାବ ରହିବ। ତାପରେ ଆମେ ସ୍ନିଗ୍ଧା ଗୋଟେ ଆପଣ ଗ୍ରେ ଲାଇନ୍ ମଧ୍ୟ ଦେଖିପାରୁଥିବେ। ଗ୍ରେ ଲାଇନ୍ କଥା ଯଦି କହିବା, ପାଖାପାଖି ଓଡ଼ିଶାର ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ଏସବୁ ସ୍ଥାନରେ କିଛି ମାତ୍ରାରେ ପ୍ରଭାବ ରହିବ। ମୋଟାମୋଟି ଭାବେ ଓଡ଼ିଶାକୁ ବିପଦ ଟଳିଛି, କିନ୍ତୁ ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ, ବାତ୍ୟା ଅସାନି ତାର ତାଣ୍ଡବ ରଚୁଛି, ପବନର ବେଗ ଧୀରେ ଧୀରେ ବଢୁଛି ଏବଂ ଲ୍ୟାଣ୍ଡଫଲର ପ୍ରକ୍ରିୟା ଯେତେବେଳେ ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ, ସମୁଦ୍ର ଆହୁରି ଅଶାନ୍ତ ହେବ, ବଡ଼ ବଡ଼ ଜୁଆର ବି ଉଠିବ ଏବଂ ସ୍ଥିତି ଯଦି କହିବା କୋଉଠି ନା କୋଉଠି ଆନ୍ଧ୍ରବାସୀଙ୍କ ପାଇଁ ଆଶଙ୍କା ଆହୁରି ବଢେଇ ଦେବ, କାରଣ ବର୍ଷା ବି ଜୋରରେ ସେଠାରେ ଆରମ୍ଭ ହୋଇସାରିଛି, ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ ହେବ ଆହୁରି ବଢିବ।
ନିଶ୍ଚିତ ଭାବରେ ଆନ୍ଧ୍ର ପାଇଁ ଏନେକି ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଓଡ଼ିଶା ପାଇଁ ଯାହା ଆପଣ କହିଲେ କି ପବନର ତ ସେଭଳି କୌଣସି ପ୍ରଭାବ ପୂର୍ବରୁ ରହିବନି କୁହାଯାଇ ସାରିଛି, କିନ୍ତୁ ବର୍ଷା ମଧ୍ୟ ଅନେକ ଅଞ୍ଚଳରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଅନୁଭୂତ ବର୍ତ୍ତମାନ ହେଉଛି। ଏନେଇକି ମଧ୍ୟ ପ୍ରଶାସନ ତରଫରୁ ସଜାଗ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପୂଜା ସିଧାସଳଖ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଗତିପଥ ବାବଦରେ ବାତ୍ୟା ଆସାନି ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।